ଜିଲ୍ଲାନେ ଯଦି ବଏଡ଼ ଆସିଛେ କି ଆର୍ କେନ୍ସି ପ୍ରାକୃତିକ ବିପଦ ଆସିଛି, ସେ ସମୟାନେ କେନ୍ତା କରି ସେ ତାର ମୁକାବିଲା କରାଯିବା, ସେତାକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଲେନ୍ଦୁ ରାୟଙ୍କର ଅଧ୍ୟକ୍ଷତାନେ ଟେବୁଲ ଟପ୍ ଏକ୍ସରସାଇଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାନେ ଉଜୁକ ହେଇଥିଲା। ଜିଲ୍ଲାରେ ଜରୁରୀକାଳୀନ ଶାଖା ଦ୍ୱାରା ଆଉତ ଇ କାର୍ଯ୍ୟକ୍ରମ ନେଇ ଜିଲ୍ଲାନେ ସମ୍ଭାବ୍ୟ ବନ୍ୟାର ଉଚିତ ମୁକାବିଲା ଲାଗି ସେ ବିଭାଗ ପ୍ରସ୍ତୁତି और କାର୍ଯ୍ୟକାରିତା ଉପରେ ଭିନ୍ନ ଭିନ୍ନ ବିଭାଗ ବନ୍ୟା ଆଗରୁ, ବନ୍ୟା ସମୟାନେ और ବନ୍ୟା ପରେ କାଣା ପଦକ୍ଷେପ ନେବେ, ସେ ଉପରେ ଅଧିକାରୀମାନେ ବିଭାଗୀୟ କାର୍ଯ୍ୟକ୍ରମନେ ତାଙ୍କୁ ବିସ୍ତୃତ ତଥ୍ୟ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଉପସ୍ଥାପନା କରିଥିଲେ। ଜିଲ୍ଲାପାଳ ଶ୍ରୀ ରାୟ ବିଭାଗମାନଙ୍କର ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମର ତଥ୍ୟମାନଙ୍କୁ ସବୁ ବିନ୍ଦୁ ଉପରେ ବିଶଦ ଭାବେ ଆଲୋଚନା କରିକରି ସମ୍ଭାବ୍ୟ ବଏଡ଼ର ସଠିକ और ସଫଳ ମୁକାବିଲା ଲାଗି ବିପର୍ଯ୍ୟୟର ଗୁରୁତର ପ୍ରଭାବକେ ଧ୍ୟାନରେ ରଖିକରି ସେ ବିଭାଗ ପ୍ରସ୍ତୁତ ରହିବାର କି ନିର୍ଦ୍ଦେଶ ଦେଇକରି ବନ୍ୟା ଆଶ୍ରୟସ୍ଥଳୀମାନକେ ସମୟ ଆଗରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖବାର ସାଙ୍ଗେ ବଏଡ଼ ସମ୍ବନ୍ଧୀୟ କେନ୍ସି ସୂଚନା ବ୍ୟାପକ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍। ଇ ପରିପ୍ରେକ୍ଷୀରେ ସବୁ ବିଭାଗ ପରସ୍ପର ଭିତରେ ଭଲ ସମ୍ପର୍କ ରକ୍ଷା କରିକରି ଜିଲ୍ଲାନେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ ଦେବାର ଲାଗି ଅଧିକାରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲାର ସବୁ ପ୍ରତ୍ୟେକ ଅଧିକାରୀ और କର୍ମଚାରୀମାନେ ସମ୍ଭାବ୍ୟ ବଏଡ଼ ମୁକାବିଲା ଲାଗି ସବୁ ପ୍ରସ୍ତୁତ ରହିବେ ବୋଲି ସ୍ଥିତି ପରିସ୍ଥିତିକି ଦେଖିକରି ଜଲ୍ଦି ପଦକ୍ଷେପ और କାର୍ଯ୍ୟ କରବାକେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news channel.